ଆଜି ସ୍ଥଳ ସେନା ମୁଖ୍ୟ ପଦରୁ ଅବସର ନେବେ ଜେନେରାଲ ବିପିନ ରାଉତ। ବିପିନଙ୍କ ସ୍ଥାନରେ ସ୍ଥଳ ସେନାର ସେନାପତି ସାଜିବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରବାନେ। ପୂର୍ବରୁ କାଶ୍ମୀରରେ କାର୍ଯ୍ୟ କରି ଆସୁଥିବା ମନୋଜଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ସେହିଭଳି ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ ଥିବାବେଳେ ନୌସେନା ମୁଖ୍ୟ ଭାବେ ଏବେ କାର୍ଯ୍ୟ କରୁଛନ୍ତି କରମବୀର ସିଂ। ତେବେ ଏହି ସେନା ପ୍ରମୁଖଙ୍କ ମଧ୍ୟରେ ଥିବା ସମାନତାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ତିନି ବନ୍ଧୁଙ୍କ ହାତରେ ରହିବ ଦେଶର ସୁରକ୍ଷା ଦାୟିତ୍ୱ, କାରଣ ଭାରତର ତିନି ସେନାରେ ମୁଖ୍ୟ ଭାବେ କାର୍ଯ୍ୟ କରିବେ ତିନି ବନ୍ଧୁ। ଆଉ ତିନି ସେନା ମୁଖ୍ୟଙ୍କ ଭିତରେ ଥିବା ଏହି ସମାନତାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ନ୍ୟାସନାଲ ଡିଫେନ୍ସ ଏକାଡେମୀର 1976 ମସିହା ବ୍ୟାଚ୍ର ତିନି କ୍ୟାଡେଟ୍ ଏବେ ଦେଶର ତିନି ସେନାର ମୁଖ୍ୟ। ପୁନେ ସ୍ଥିତ ଏନ୍ଡିଏରେ 3 ବର୍ଷ ଏକା ସାଙ୍ଗେ ଟ୍ରେନିଂ ନେବା ପରେ ନିଜ ନିଜର କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଏବେ ତିନି ବନ୍ଧୁଙ୍କ ହାତରେ ଦେଶର ସୀମା ସୁରକ୍ଷାର ଦାୟିତ୍ୱ। ତିନି ସେନାର ମୁଖ୍ୟ ଗୋଟିଏ ବ୍ୟାଚ୍ର ହୋଇଥିବାରୁ ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତା ରହିଛି। ତେଣୁ ତିନି ସେନା ମଧ୍ୟରେ ଭଲ ସମନ୍ୱୟ ରହିବ ବୋଲି ଆଶା କରାଯାଉଛି। ତେଣୁ ଏମାନଙ୍କ ନେତୃତ୍ୱରେ ବିଭିନ୍ନ ସାମରିକ ଆକ୍ରମଣ ଓ ଜରୁରୀକାଳୀନ ପରିସ୍ଥିତିର ପ୍ରଭାବୀ ମୁକାବିଲା କରିପାରିବେ ତିନି ସେନା। ଭାରତୀୟ ସେନାରେ କ୍ୱଚିତ ଏଭଳି ଦେଖିବାକୁ ମିଳେ, ଯେତେବେଳେ ତିନି ବନ୍ଧୁ ସେନାର ପ୍ରମୁଖ ପଦରେ ବସିଛନ୍ତି। ଏହାଛଡ଼ା ଏହି ତିନି ବନ୍ଧୁଙ୍କ ମଧ୍ୟରେ ଆଉ ଏକ ସମାନତା ହେଉଛି, ଏମାନଙ୍କ ବାପା ଭାରତୀୟ ବାୟୁସେନାର ବିଭିନ୍ନ ପଦପଦବୀରେ ରହି ଦେଶ ପାଇଁ କାମ କରିଛନ୍ତି। ଏପରିକି ମନୋଜ ନରବାନେ ଓ କରମବୀର ସିଂଙ୍କ ବାପା ଭଲ ବନ୍ଧୁ ମଧ୍ୟ। ଏସବୁ ଭିତରେ ସେନା ମୁଖ୍ୟ ପଦରୁ ଆଜି ବିପିନ ରାଉତ ଅବସର ନେବେ। ତେବେ ତାଙ୍କୁ ଦେଶର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ମିଳିଛି। ସିଡିଏସ୍ ଭାବେ ବିପିନଙ୍କର ପ୍ରାଥମିକତା ରହିବ ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।